ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ଆମେ ଭାଇ ଭଉଣୀ ଏବଂ ପରିବାର ସହିତ ଏକ ହୋଇ ପାଳନ କରୁଛୁ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହି ମୁହୂର୍ତ୍ତରୁ ଆମର ପବିତ୍ରତାକୁ ଉଜ୍ଜୀବିତ, ଜାଗ୍ରତ ଏବଂ କାର୍ଯ୍ୟକାରୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନଙ୍କ ମଧ୍ୟରେ ଘନିଷ୍ଠ ପ୍ରେମ ରହିଥିଲା। ସେମାନେ ଅଯୋଧ୍ୟାକୁ ଏକତାର ସହିତ ଶାସନ କରୁଥିଲେ। କେବଳ ରାମ ହିଁ ସମଗ୍ର ସାମ୍ରାଜ୍ୟକୁ ଶାସନ କରୁନଥିଲେ, ତାଙ୍କର ସମସ୍ତ ଭ୍ରାତା ଶାସନ କାର୍ଯ୍ୟରେ ସହାୟତା କରୁଥିଲେ। ରାମାୟଣ ଆମକୁ ନୈତିକତା ଏବଂ ମାନବୀୟ ନୀତିଶାସ୍ତ୍ର ଶିକ୍ଷା ଦେଇଥାଏ। ଏହି ମହାନ ଗ୍ରନ୍ଥର ସମସ୍ତ ପାତ୍ରମାନେ ନିଜକୁ ଆଦର୍ଶ ଭାବରେ ପ୍ରତିପାଦିତ କରିଛନ୍ତି, ଯାହାକୁ ମାନବ ସମାଜ ଅନୁସରଣ କରିପାରିବେ। ରାମ ନାମ ହେଉଛି ଚିନି ଠାରୁ ମଧ୍ୟ ମିଠା, ଦହି ଠାରୁ ମଧ୍ୟ ସ୍ୱାଦିଷ୍ଟ ଏବଂ ପ୍ରକୃତରେ ମହୁ ଠାରୁ ମଧ୍ୟ ମଧୁର। ରାମ ନାମ ଠାରୁ ମହାନ କିଛି ଅଛି କି? ଆମେ ଏହି ସତ୍ୟକୁ ହୃଦୟଙ୍ଗମ କରିବା ଆବଶ୍ୟକ ଏବଂ ପ୍ରତ୍ୟେକ ଦିନ ଏହି ନାମ ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ। ରାମାୟଣ ଓ ମହାଭାରତ ପରି ମହାନ ଗ୍ରନ୍ଥ ଗୁଡ଼ିକ ଆମକୁ ନୈତିକ ଏବଂ ଆଚାର ସଂହିତାର ମୂଲ୍ୟବୋଧ ଶିକ୍ଷା ଦେଇଥାନ୍ତି। ସେ ସମସ୍ତ ମୂଲ୍ୟବୋଧ ଠାରୁ ମହାନ ହେଉଛି ସତ୍ୟ। ସତ୍ୟ ପଥକୁ ଅନୁସରଣ କରିବା ବ୍ୟତୀତ ଆଉ ବଡ଼ ଧର୍ମ କିଛି ନାହିଁ। ସତ୍ୟରୁ ଧର୍ମ ଜାତ ହୋଇଥାଏ, ଧର୍ମରୁ ଶାନ୍ତି ଏବଂ ଶାନ୍ତିରୁ ପ୍ରେମ ଉଜ୍ଜୀବିତ ହୋଇଥାଏ। ଯେଉଁଠାରେ ପ୍ରେମ ଅଛି, ସେଠାରେ ଘୃଣାର ସ୍ଥାନ ନାହିଁ। ପ୍ରେମପୂର୍ଣ୍ଣ ବ୍ୟକ୍ତି ଅହିଂସାକୁ ଅନୁସରଣ କରିଥାଏ। ସତ୍ୟ, ଧର୍ମ, ଶାନ୍ତି, ପ୍ରେମ ଏବଂ ଅହିଂସା ହେଉଛି ପାଞ୍ଚଟି ପ୍ରମୁଖ ମାନବୀୟ ମୂଲ୍ୟବୋଧ। ଏହି ମାନବୀୟ ମୂଲ୍ୟବୋଧ ଗୁଡ଼ିକୁ ପାଳନ କରୁଥିବା ବ୍ୟକ୍ତି ହିଁ ପ୍ରକୃତ ମଣିଷର ପଦବାଚ୍ୟ। ଉକ୍ତ ଦିବ୍ୟ ସମ୍ଭାଷଣଟି ଏପ୍ରିଲ 3 ତାରିଖ 2009 ମସିହାରେ ଭଗବାନ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ପ୍ରକୃତରେ ବିଶ୍ୱ ଭ୍ରାତୃତ୍ୱ ଭାବକୁ ପ୍ରସାରିତ କରିବା ପାଇଁ ଚାହୁଁଥିବା ବ୍ୟକ୍ତିମାନେ ସମସ୍ତଙ୍କ ଭିତରେ ଏକ ଆତ୍ମା ରହିଛି ବୋଲି ସଚେତନ ହେବା ଆବଶ୍ୟକ। ଜୟ ସାଇରାମ।